ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍, ଆସିକି ମୁଁ ତଳେ ବସିଛି। ରିଷି, ସ୍ନେହା ସାଇକେଲ ଚଲାଉଛନ୍ତି। ସେମାନେ ଟିକେ ସାଇକେଲ ଚଲେଇବେ, ଖେଳିବେ, ତାପରେ ଆମେ ସମସ୍ତେ ମିଶିକି ଉପରକୁ ଯିବୁ।
ଦେଖିକିରି, ଦେଖିକିରି, ରିଷି।
ତାପରେ ସେମାନେ ପଢ଼ାପଢ଼ି କରିବେ। ଏବେ ଟିକେ ଆଗ ସାଇକେଲ ଚଲେଇ ଟିକେ ଫ୍ରି ହେବେ ଖେଳିକିରି। ଟିକେ ସାଇକେଲ ଚଲେଇ ବୋଲି କହିଲା ବେଳକୁ 2 ରାଉଣ୍ଡ ମାରିଛ, ମାନେ ବର୍ଷା ହେଇଗଲା। ସାଇକେଲ ରଖିକିରି ଏ ରିଷି, ସ୍ନେହା 2 ଜଣ ଯାକ ସାଇ ଘରେ ଅଛନ୍ତି, ରିଷିର ସାଙ୍ଗ ଘରେ। ଏବେ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କ'ଣ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ସନ୍ଧ୍ୟା ହେବାକୁ ଯାଉଛି। ଏବେ ମୁଁ ତଳକୁ ଯାଇଥିଲି, ପିଲାମାନେ ସାଇକେଲ ଚଲାଉଥିଲେ, ଟିକେ ବସିଥିଲି। ହେଲେ ବର୍ଷା ଜୋର ହେଲା। ଟିକେ ବର୍ଷା ହେଇ ଛାଡ଼ିଯିବ ଭାବିବାରୁ ଅଧିକ ବର୍ଷା ହେଲା। ସେମାନେ ସବୁ ସାଇକେଲ ଚଲେଇଲେନି, ରଖିଦେଲେ। ଏଠି ଏବେ ଉପରକୁ ହେଲେ ସେମାନେ ଆସିଲେଣି ହେରି, ଆଉ ମୁଁ ବି ଉପରକୁ ପଳେଇ ଆସିଲି। ସେମାନେ ତାଙ୍କ ସାଙ୍ଗ ଘରେ, ରିଷିର ସାଙ୍ଗ ଘରେ, ସାଇ ଘରେ ଥିଲେ, ଖେଳୁଥିଲେ। ମାମା ତମେ ଯାଅ, ଆସୁ ପରେ କହୁଥିଲେ, ଏବେ ପଳେଇ ଆସିଲେଣି। ଆସିଲୁ ବାବା, ଗୋଡ଼ ହାତ ମୁହଁ ଧୁଅ ଯା। ରିଷି ପଳେଇ ଆସିଲାଣି। ସ୍ନେହା, ଗୋଡ଼ ହାତ ମୁହଁ ଧୁଅ। ଆଉ 2 ଜଣ ଯାକ ଗୋଡ଼ ହାତ ମୁହଁ ଧୋଇବେ। ଧୋଇଲା ପରେ ସେମାନଙ୍କ ପାଇଁ ଯିବି ଗାଜର ଜୁସ୍ ଟିକେ ବନେଇଦେବି, ନହେଲେ କମ୍ପ୍ଲାନ୍ ପିଇବେ, କ'ଣ ପିଇବେ ଦେଖିବି। ତାପରେ ସନ୍ଧ୍ୟା ଦେବି, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବି, ରୋଷେଇ କରିବି। ତାହେଲେ ଆଜିର ବ୍ଲଗ୍ଟି ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ସାଙ୍ଗମାନେ, ସବୁ ଲୁଗାପଟା ମୁଁ ଏବେ ସଫା କରିକିରି ସବୁ ଶୁଖା ଶୁଖିକିରି ଯାଇଥିଲି। ସେ ସବୁ ବର୍ଷା ହେଲା, ଆଉ ଥରେ ପୁଣି ସବୁ ଓଦା ହେଇଗଲା। ସବୁ ପରିଶ୍ରମ ବେକାର ହେଇଗଲା। ଆଉ ସବୁ ଯାହା ଭାବିଥିଲେ ସବୁ ଲୁଗାପଟା ସଫା କରିଦେଲେ ସକାଳୁ ଆଉ କିଛି କାମ ପଡ଼ିବନି। ଏବେ ସବୁ କାମ ସାରି ଦେଇଥିବି, ସକାଳୁ ଆରାମସେ ଗାଧେଇ ପାଧେଇ ରୋଷେଇ ପୂଜାପୂଜି ସବୁ ଜଲ୍ଦି ଜଲ୍ଦି କରିଦେବି ଭାବିକି ସବୁ ଲୁଗାପଟା ଶୁଖେଇଲି। ଶୁଖେଇଲା ପରେ ମୁଁ ଯିବି ତଳକୁ। ଯେମିତି ଗଲି, ଏପଟେ ବର୍ଷା ହେଇକିରି ସବୁ ତିନ୍ତେଇ ଦେଲା। ଆଉ ଥରେ ପୁଣି ଲାଗିବାକୁ ଶୁଖିବ, ଟାଇମ୍ ଲାଗିବ। ଏଠି ଶୁଖିଲେ ତ ଶୁଖିଲା, ନହେଲେ ଘରକୁ ନେଇ ସବୁ ଶୁଖେଇବି। ଆଉ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ଦେଇଦେଲି। ଏବେ ଯିବା କ'ଣ କରିବା ଦେଖିବା, ରୋଷେଇ କରିବା କି ପିଲାମାନଙ୍କ ପାଖରେ ବସିବି ଦେଖିବି। ଏବେ ସନ୍ଧ୍ୟା ଦିଆ ମୋର ସରିଲା। କରିଦେଲୁ, କମ୍ପ୍ଲେନ୍ କଲୁ? ରିଷି ପାଇଁ, ରିଷି ପାଇଁ, ତୋ ପାଇଁ 2 ଜଣ ଯାକ ପାଇଁ ଆଣେ। ସାଙ୍ଗମାନେ, ଆଜି ସ୍ନେହା କରିଛି କମ୍ପ୍ଲାନ୍ କରିକିରି ଆଣୁଛି। ରିଷି ପାଇଁ କମ୍ପ୍ଲେନ୍ କରିକି ସ୍ନେହା ଆଣିଛି। ଗରମ ଅଛି, ତଳୁ ଓହ୍ଲେଇ ପିଅ ରିଷି।
ବହୁତ ଗରମ ଅଛି, ଧୀରେ ଧୀରେ ପିଏ।
ତଳେ ବସିକି ପିଅ ବାବୁ। ବେଶୀ ଗରମ ଥିଲେ ମାମା ଗିନା ଦେ ପିଲାକୁ। ରିଷିକି କମ୍ପ୍ଲେନ୍ କରିଦେଲା, ଏବେ ତା ପାଇଁ ନିଜେ ସିଏ ବନେଇବ କମ୍ପ୍ଲେନ୍। ମୁଁ ବର୍ତ୍ତମାନ ଭାତ ହେଇଗଲାଣି ମୋର, ଭାତ ଗାଳିଦେଲି। ଏବେ ଟମାଟୋକୁ ଚାରୁ କରିଦେଲିଣି, ଟମାଟୋ ଚାରୁ ବି ରେଡ଼ି ହେଇଗଲାଣି। ଏବେ ବସେଇବି ମୁଁ କରଡ଼ି ଚଡ଼ଚଡ଼ି। ସାଙ୍ଗମାନେ, ମୁଁ ଏ କଡ଼େଇଟାରେ ସକାଳେ ପୁରୀ ଛାଣିଥିଲି, ସେଥିପାଇଁ ତେଲ ହିଁ ବଳି ଯାଇଥିଲା। ସେଥିପାଇଁ ମୁଁ ନେଇଯାଇଛି ଏଥିରେ ତେଲ, ମାନେ ଅଧିକ ତେଲ ନାହିଁ, ଦେଖିପାରୁଥିବେ ଆପଣମାନେ, 2 ଚାମଚ ତେଲ ଥିବ ଏଥିରେ। ତେଲ ନେଇଯାଇଛି, ଆଉ ନେଇଛି ପିଆଜ, କଞ୍ଚା ଲଙ୍କା ଆଉ କରଡ଼କୁ ମୁଁ ଏମିତି ଗ୍ରେଟ୍ କରିଦେଇକି ଆକୁ ଧୋଇ ଦେଇଛି, ଧୋଇକି ରଖିଦେଇଛି। ଆଉ ଟମାଟୋ ଗୋଟେ, ମୁଁ ଟମାଟୋ ଚାରୁ ପାଇଁ ଯେଉଁ ସିଝେଇଥିଲି ତାରୁ ଗୋଟେ ଟମାଟୋ ନେଇଯାଇଛି କାଢ଼ିକି, ଆଉ ଏକ୍ସଟ୍ରା କାଟିନି, ଏଇଟା ପକେଇଦେବି। ଆଉ ଏଥିରେ ମୁଁ ଫୁଟେଇବି ଏବେ ବିରି ଡାଲି, ସୋରିଷ, ଜିରା। ଫୁଟଣ ଦେଲା ପରେ ମୁଁ ପ୍ରୋସେସିଂ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଏଥିରେ ମୁଁ ଦେଇଦେଉଛି ଏବେ ସୋରିଷ, ଜିରା, ବିରି ଡାଲି କିଛି ବଡ଼ ଡବାରେ ଅଛି, ସେଠି ବିରି ଡାଲି ଦେଇଦେଉଛି। ବିରି ଡାଲି, ଜିରା, ସୋରିଷ ଫୁଟଣରେ ଦେଇଦେଲି। ଫୁଟିବା ପରେ ଏଥିରେ ଆମେ ଡାଇରେକ୍ଟ ପକେଇଦେବା କରଡ଼, ତାପରେ ପିଆଜ ଲଙ୍କା ଦେବା। ଏଇଟା ଏପରି କଲେ ହିଁ ଟେଷ୍ଟ ଲାଗେ। ଫାଷ୍ଟ ପକେଇଦେବା କରଡ଼। ଆକୁ ମୁଁ ଗୋଟେ ଥର ଟ୍ରାଏ, ଗୋଟେ ଥର ନାହିଁ, ପ୍ରାୟ ଟ୍ରାଏ କରିଦେଇଛି, କେତେ ଥର କରିକି ଖାଇଛି, ବହୁତ ଟେଷ୍ଟ ଲାଗେ। ସେଇପରି ଭାବେ ମୁଁ ଆପଣମାନଙ୍କୁ କହୁଛି, ଏଇଥିପାଇଁ କରିବେ। ଏବେ ଫୁଟି ଆସିଲାଣି ଜିରା ସୋରିଷ। ଏବେ ପକେଇଦେବା ଆମେ ଏଥିରେ କରିଡ଼। କରିଡ଼କୁ ଏପରି ମୁଁ କାଟିକି ଧୋଇକି ନେଇଯାଇଛି, କାଟିନି ତ ଆକୁ ମୁଁ ଗ୍ରେଟ୍ କରିଦେଇଛି।
ଆମେ ଡାଇରେକ୍ଟ ରାନ୍ଧିବା। ଏଥିରେ ଆଉ ଗରମ ପାଣିରେ ଲୁଣ ହଳଦୀ ଦେଇକି ଆଉ ସିଝିବା କିଛି ଆବଶ୍ୟକ ନାହିଁ। ଏମିତି ରାନ୍ଧିଲେ ବି ଆକୁ ଭଲ ଲାଗୁଛି। ଏଥିରେ ମୁଁ ଏବେ ଦେବି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ଛୋଟ ଚାମଚରେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆକୁ ଆମେ ଏବେ ଭଲ ଭାବେ ମିଶାଇଦେବା। ଏଥିରେ ଆମେ ଚିଲି ପାଉଡ଼ର ଦେବାନି। ଏଥିରେ ଗ୍ରୀନ୍ ଚିଲି ଯେହେତୁ ପଡ଼ିଛି, ଅଧିକ ରାଗ ହେଇଯିବ ଆଉ ଗ୍ରୀନ୍ ଚିଲିଟା ଟେଷ୍ଟଟା ପଳେଇବ ଭାରି। ସେଥିପାଇଁ ଆମେ ଏଥିରେ ଖାଲି ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଲୁଣ ଦେଇକି ଆକୁ ଭଲସେ ଆମେ ମିଶାଇଦେବା। ଏବେ ଆମେ ଆକୁ ଭଲସେ ମିଶାଇ ଦେଲେ, ଦେଖିପାରୁଥିବେ ଆପଣମାନେ। ଆକୁ ଏବେ ମୁଁ ଘୋଡ଼ଣୀ ଦେଇଦେବି। ଏ ଟିକେ ସିଝିଗଲା ପରେ ଏଥିରେ ମୁଁ ଟମାଟୋ ଦେବି। ଘୋଡ଼ଣୀ ଦେଇ ମୁଁ 5 ମିନିଟ୍ ଯାଇ ଆକୁ ଲିଡ୍ କଭର କରି ଛାଡ଼ିଦେବି। ସାଙ୍ଗମାନେ, ଏ 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ିକି ଦେଖିବା କ'ଣ ହେଇଛି। ଅଧା ସିଝିଗଲାଣି। ଏହାକୁ ପୁରା ସରୁ ସରୁ ତାକୁ ଗ୍ରେଟ୍ କରାହେଇଛି। ଇଏ ସାଙ୍ଗେ ସାଙ୍ଗେ ସିଝିଯିବ। ତଥାପି ଟିକେ ଯଦି ଟାଣ ଲାଗିଲା ହେଲେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆକୁ ଭଲସେ ଆମେ ଆକୁ ଏମିତି କରଡ଼ିଲା ଭଳିଆ କରିଦେବା। ଏଥର ଆମେ ଦେଇଦେବା ଟମାଟୋ। ଟମାଟୋକୁ ଆପଣମାନେ କାଟି ଡାଇରେକ୍ଟ ଦେଇପାରିବେ। ମୁଁ ଆଉ କାଟିନି, ଏହାର ସିଝା ଟମାଟୋ ଭଳିଆ ଟିକେ ଟମାଟୋ ନେଇଯାଇଥିଲି। ଏବେ ଟମାଟୋ ସହିତ ଆକୁ ମିଶେଇକିରି ଆମେ ଆକୁ ଆଉ ଥରେ ପୁଣି ଘୋଡ଼େଇକି 5 ମିନିଟ୍ ଛାଡ଼ିବା। ତାପରେ ଭଜାଟି ରେଡ଼ି ହେଇଯିବ। କରଡ଼ି ଚଡ଼ଚଡ଼ି ପୁରା ରେଡ଼ି। ଏହିପରି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯାହାକୁ କରଡ଼ ଖାଉଥାଏ, ସିଏ ତ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ ଯେ ଏଇ ଆଇଟମଟା କେମିତି ଲାଗୁଛି। ଆଶା କରୁଛି ଆପଣମାନେ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ ଖାଇ। ସାଙ୍ଗମାନେ, ମୁଁ ଏଠି ବାଇଗଣ ଭଜା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ପକେଇକି ଆକୁ ମୁଁ ଭଲସେ ଏବେ ଗୋଳେଇ ଦେଉଛି ବାଇଗଣକୁ। ତାକୁ 5 ମିନିଟ୍ ଛାଡ଼ି ଦେଇକି ତାପରେ ମୁଁ ବାଇଗଣକୁ ଚେକି ଚେକି ତାପରେ ଭାଜିଦେବି। ଆଉ ଟମାଟୋ ଚାରୁ ତ କରିଦେଇଛି, ଆଉ ସେ କରଡ଼ି ଚଟଚଡ଼ି ବି ହେଇଯିବ ରେଡ଼ି। ଆଉ ଏତିକି ଅଛି ଆଇଟମ୍, ଆଉ ଅଧିକ କିଛି କରିବିନି। ଟାଇମ୍ ବି ହେଇଗଲାଣି 9ଟା। ପିଲାମାନେ ଖାଇ ପକେଇବେ। ତାପରେ ସକାଳୁ ପୁଣି କ'ଣ ଆଇଟମ୍ କରିବି, କ'ଣ ରୋଷେଇ କରିବି, ସେଟା ଚିନ୍ତା କରିବି। ଆଜିର ରୋଷେଇ ଚିନ୍ତା ସରିଲା। ଭଲସେ ଆକୁ ମୁଁ ଗୋଳେଇ ଦେଲି। ମୁଁ ଆକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ସାଙ୍ଗମାନେ, ଏବେ ଦେଖିବା, ଏବେ ପୁରା ରେଡ଼ି ହେଇଛି ଆମର କରଡ଼ି ଚଡ଼ଚଡ଼ି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବାକି ବାଇଗଣକୁ ମୁଁ ଭାଜିଦେଲେ ମୋ ରୋଷେଇ ରେଡ଼ି ହେଇଯିବ। ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ସାଙ୍ଗମାନେ, ମୁଁ ଏବେ ବାଇଗଣ ଭଜା ବସେଇଛି। ଆଉ ତିନିଟା ଆଇଟମ୍ ରେଡ଼ି ହେଲାଣି। ଏବେ ଆଉ ଏତିକି ବାଇଗଣ ଭଜା ଅଛି, ଏ ସରି, ଏତିକ କଞ୍ଚା ବାଇଗଣ ଅଛି, ଆକୁ ଭାଜିବି। ବାଇଗଣ ଭଜା ରେଡ଼ି ହେଇଗଲେ ଆମେ ଖାଇବାକୁ ବାଢ଼ିଦେବା। ଆଉ ଟିକେ ରେଡ଼ି ହେବ। ଏବେ ଆହୁରି ବାଇଗଣ ଭଜା ବସିବ, ଆହୁରି ରେଡ଼ି ହେଇନି, ଏବେ ଓହ୍ଲେଇବନି ଇଏ। ଆଉ 5 ମିନିଟ୍ ଲାଗିବ ଆକୁ ଓହ୍ଲେଇବା ପାଇଁ। ଇଏ ପୁରା ଲାଲ ଲାଲ ହେଇ ଭାଜି ହେଲେ ତାକୁ ମୁଁ ଓହ୍ଲେଇ ଦେବି ଆଉ ଗୋଟେ ରୁଟି ପକେଇ। ଏବେ କ୍ଷୀର ଆସିଗଲା। କ୍ଷୀରକୁ ଧୋଇକି ଏବେ ମୁଁ ଫ୍ରିଜରେ ଥୋଇଦେବି। ରୋଷେଇ ମୋର ଏବେ ସରିଲା। ଲାଷ୍ଟ ବାଇଗଣ ଭଜା ଅଛି, ବସିଛି, ସେ ବି ହେଇଗଲାଣି, ତାକୁ ଓହ୍ଲେଇ ଦେବି। ଏବେ ଖାଇବାକୁ ବାଢ଼ିଦେବି ପିଲାଙ୍କୁ। ଭୋକ ଲାଗିଲାଣି, 9:30 ହେଇଗଲା। ପିଲାଙ୍କୁ ଦେଇଦେବି, ତାପରେ ଆମେ 2 ଜଣ ଖାଇବୁ, ହଜବେଣ୍ଡ ମୋର। ଆଗ ପିଲାଙ୍କୁ ଦେଇଦେବି। ଦେଇଦେବି ମିଠୁକୁ ଖାଇବାକୁ। ଶୋଇକି ଉଠି ପଡ଼ିଲାଣି। ଭାତ ଖାଇକି ଶୋଇଥିଲା, ସେ ଉଠି ସାରିଲାଣି। ସେ ଭାତ ଆଉ ଡାଲି ଖାଏ, ଆଉ ଚଣା ଟିକେ ଖାଏ, କିଛି ଖାଇନଥିବେ। ଖାଇବନି, ଦେଇଦେଲି ଖାଇବା। ସାଙ୍ଗମାନେ, ଦେଖନ୍ତୁ, ମୁଁ ବାଢ଼ିଦେଲି ଏବେ ସ୍ନେହାଙ୍କୁ ଖାଇବାକୁ, ରିଷିକି ବାଢ଼ିଦେବି ଖାଇବାକୁ, ତାପରେ ଆମେ ଖାଇବୁ। ଆଜିର ଆଇଟମ୍ ହେଉଛି ଭାତ, ଟମାଟୋ ଚାରୁ ଆଉ କରଡ଼ି ଚଡ଼ଚଡ଼ି, ବାଇଗଣ ଭଜା। ସ୍ନେହା, ନବୁ ତୋର ପ୍ଲେଟ୍। ଏଇଟା ହେଉଛି ରିଷିର ଥାଳି। ତୁ ଧରିପାରୁ ବାବା? ଗରମଟା ନେଇପାରୁନୁ, ମୁଁ ନେଇଦେଇଚା। ଏଇଟା ରିଷିର ଥାଳି, ଦେଇଦେ ରିଷି। ସାଙ୍ଗମାନେ, ଏଇଟା ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି, ତାଙ୍କୁ ମଧ୍ୟ ଖାଇବାକୁ ଦେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏବେ ଖାଇବା ପିଇବା ସରିଲା। ସମସ୍ତେ ଏବେ ଖାଇସାରିଲୁ ଆଉ ବାସନ ମଜା, କିଚେନ୍ କ୍ଲିନିଂ ସବୁ ସରିଲା ଏବେ। ଆଉ ଏବେ ଖାଲି ଶୋଇବାକୁ ଯିବି, ହେଲେ କରେଣ୍ଟ ପଳେଇଛି, ଟିକେ ସମୟ ଜଗିବାକୁ ପଡ଼ିବ, ତାପରେ ଯାଇକିରି ଶୋଇବି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତାହେଲେ ରଖୁଛି ସାଙ୍ଗମାନେ, ବାଏ ବାଏ।